ମୋ ନାଁ ଆଜ୍ଞା ମାଲଗା ଶବର, ଆଉ ଆମର 16 ପିଲା ଆଜ୍ଞା ଏଇଠି ବାୟା ସାହି ଆମର।
କେମିତି କ'ଣ ତୁମର ଏଠି ହତ୍ୟାକାଣ୍ଡ ଘଟିଲା?
କେମିତି ହତ୍ୟା ହେଲା ଆଜ୍ଞା ମୁଁ ଜାଣିନି। ତାଙ୍କେ ଏଇଠି ମଦ ବିକା ହେଉଛି, ଏ ପାମ୍ପଡ଼ି ଆଣିଲେ, ମଦ ବିକାରେ ଖାଇଲେ ପିଇଲେ, ଏ ଧନ୍ଦା କରିଥିଲେ।
ଯାହାକୁ ହତ୍ୟା କରାଯାଇଛି ତାଙ୍କ ନାଁ କ'ଣ?
କୈଳାସ ଶବର।
ତାଙ୍କୁ କିଏ ହତ୍ୟା କରିଛନ୍ତି?
ହତ୍ୟା ଶ୍ରୀକ୍ଷେତ୍ର ଶବର ଗୋଟେ, ଆଉ ଗୋଟେ ପ୍ରଶାନ୍ତ ଶବର ଗୋଟେ, ଆଉ ଗୋଟେ କୋଶଳାରେ ଆଇଛି, ସେ ତା ଶ୍ୱଶୁର ରହିଛି, ତାକୁ ସୁଶାନ୍ତ କ'ଣ ରଞ୍ଜିତ ଶବର ଗୋଟେ।
କ'ଣ ପାଇଁ ତାଙ୍କେ ଏମିତି କଲେ?
ଆଜ୍ଞା ଏଇଟା କି କ'ଣ କାଲିଠୁ ତ ତାଙ୍କେ ଖାରକାଟ ହେଇକି ରଖିଛନ୍ତି, ଆଜି ମାରିଛନ୍ତି ଆଉ।
କ'ଣ ଏମାନଙ୍କ ରାଗ ରିସା ଥିଲା ଆଗରୁ?
ରାଗ ରିସା ବୋଲେ ଆଜ୍ଞା ସେଇଟା ତାଙ୍କର କ'ଣ ଥିବ ମୁଁ ସେଇଟା କହିପାରିବିନି।
କେତେବେଳେ ଘଟଣା ଘଟିଲା?
ଏଇଟା ଘଣ୍ଟେ ନା 2ଟା ସମୟରେ ହେଇଥିବ। ମୁଁ ତ ଦେଶ ଆଡ଼େ ଯାଇଥିଲି, ଆପଣ ମଧ୍ୟ ଗାଁକୁ ଯାଇଥିଲି, ମୁଁ ଆସିଛି ସେ ଘାଟି ଉପରେ ମୁଁ ସେ ଖବରଟା ଜାଣିଛି। ସେ ପିଲା ଆଇଛି ବାଟରେ ଚାଲି ଚାଲି ଯାଉଛି, ସେ କହିଲା ଯେ ଆଉ ଗୋଟେ ମୁଁ
ଅସ୍ତ୍ର ଶସ୍ତ୍ର ଧରିକି ଆସିଥିଲେ?
ଅସ୍ତ୍ର ଶସ୍ତ୍ର ଆଜ୍ଞା କୁଡ଼ିରେ ଆଣିଛି କହୁଛି, ମୋ ପାଖରେ କହୁଥିଲା।
କୋଡ଼ିରେ କୋଉଠି ଆକ୍ରମଣ ହେଇଛି?
ମୁଣ୍ଡରେ ଆଣିଦେଲି, ତାପରେ ବେକୁ ଆଣିଲି କହିଲା।
କିଏ କହିଲା?
ଯୋଉ ଯାଇଛି ସେ ପିଲା ଚାଲେଞ୍ଜ କରିକି ଯାଇଛି ସେ ଥାନାରେ।
ସେମାନେ ସବୁ କୁଆଡ଼େ ଅଛନ୍ତି ଏବେ? ଯେଉଁମାନେ ଆକ୍ରମଣ କରି ସେମାନେ କୁଆଡ଼େ ଯାଇଛନ୍ତି?
2 ଜଣ କୋଉଠି କୋଉଠି ଅଛନ୍ତି, ଏ ତ ଡାଇରେକ୍ଟ ପଳେଇଲା ଥାନାକୁ ଆଉ।
ଜଣେ ଥାନାକୁ ଯାଇଛି?
ହୁଁ।
କିଏ ସେ ଥାନାକୁ ଯାଇଛି?
ଏ ଶ୍ରୀକ୍ଷେତ୍ର।
ତାଙ୍କର ଘର?
ଘର ଆଜ୍ଞା ହେଇ ସେଇଠି ଅଛି ରାଇପଡ଼ାରେ।
ମୋ ନାଁ ନମିତା ଶବର, ମୋ ଗାଁ ବୀରସାହି ସୋରଡ଼ାପଲ୍ଲୀ।
ଯିଏ ଯାହାକୁ ହତ୍ୟା କରାଯାଇଛି ସେ କ'ଣ ହେବେ ତୁମର?
ମୋର ସ୍ୱାମୀ।
କେମିତି କ'ଣ ହତ୍ୟାକାଣ୍ଡ ଘଟିଲା?
ହତ୍ୟା କେମିତି ଘଟିଛି ସେଇଟା ତ ମୁଁ କହିପାରିବିନି କି ଦେଖିନି। ହେଲେ ସେମାନେ ଯେଉଁ 3 ଜଣ ଆଇଛନ୍ତି, ସେମାନେ ଆଣିକି ମଦ ପିଇବାକୁ ଧରି ଆଇଲେ, ସେମାନେ ମାରିଲେ।
କିଏ କିଏ ସେ 3 ଜଣ?
ସେ ଶ୍ରୀକ୍ଷେତ୍ର ବୋଲି ଯେଉଁ ପୁଅଟା ତା ନାଁ ଜାଣିଛି। ହଁ, ତା ନାଁ ଏକା ଜାଣିଛି।
ଆଉ 2 ଜଣଙ୍କୁ ଚିହ୍ନି ନାହାନ୍ତି?
ଆଉ 2 ଜଣ ଚିହ୍ନିନି କି ତାଙ୍କ ନାଁ ଜାଣିନି।
କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି ଭାବୁଛନ୍ତି ଆପଣ?
ସେ ସାଙ୍ଗସାଥି ହେଇକି ତା ଧରି ଆସିକି ସେମାନେ ସେମିତି ହତ୍ୟା କରିଛନ୍ତି।
ଆଗରୁ କ'ଣ ରାଗ ରିସା?
ଆଗର ରାଗ ରୁଷା ଥିଲେ ଏମିତି କ'ଣ ସାଙ୍ଗ ହେଇକି ବୁଲିଥାନ୍ତେ କି? ଯାଇକି ତ ଯାହାହେଲେ ଶତ୍ରୁ ହେଇକି ରହିଥାନ୍ତେ।
3 ଜଣ ତ ଧରିକିରି ମଦ ପାଣି ପିଇକିରି ତ ଏମିତି ଧରିକିରି ମାରିଲା। 2 ଜଣ ତ ଧରିଲା ଏବଂ ଜଣେ ମାରିଲା।
କେତେବେଳେ କେମିତି ଘଟିଲା?
ଏଇ ଘଣ୍ଟେ ବେଳେ କି 2ଟା ଘଣ୍ଟେ କି 3ଟା ଘଣ୍ଟେ କି କିଏ ଜାଣୁଛି।
କାହିଁକି ଏମିତି? ଆଗରୁ କ'ଣ ରାଗ ଥିଲା, କ'ଣ କାରଣ କ'ଣ?
କିଏ ଜାଣେ, ଗବର ଥିଲା କି କ'ଣ କି ଗବର ଥିଲା ହେଲେ ସାଥି ସାଙ୍ଗେ ଧରିକିରି ଆଇଥାନ୍ତା ନାହିଁ କି ନା, କିଏ ତ ଧରିକିରି ଆଇଲା ତାଙ୍କେ।
ଆଗରୁ କ'ଣ ଝଗଡ଼ା ସେମିତି ହେଇଥିଲା?
ଝଗଡ଼ା ନାହିଁ କି କିଛି ନାହିଁ, କିନ୍ତୁ କିଏ ଜାଣି ଝଗଡ଼ା ଥିଲା ହେଲେ କ'ଣ ପାଇଁ ଏଠି ଧରିକିରି ଆଇଲା। ଦି ଜଣ ମାରିଲା, ଜଣେ ଧରିକି 2 ଜଣ ଧରିକିରି ଜଣେ ମାରିଲା।
କ'ଣ ଚାହୁଁଛ ଏବେ ତୁମେ?
ସେଇଟା କଥା ହଉଛି, ହଁ, ଫାଶୀ ରଉରା କରୁ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।